କଳାକାରର ପରିଚୟ ହେଉଛି କଳା, ଆଉ ଏ କଳା କେତେବେଳେ ନେଇ ଆପଣଙ୍କୁ ଚର୍ଚ୍ଚିତ କରିବ ତାହା କହିବା ଅସମ୍ଭବ। ଆମ ସହିତ ଅଛନ୍ତି ପ୍ରକାଶ ମିର୍ଦ୍ଧା, ଯିଏକି କିଛି ଦିନ ହେଲାଣି ଫେସବୁକ୍ ଓ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ ହେବାରେ ଲାଗିଛି ତାଙ୍କର ଏକ ଭିଡ଼ିଓ। ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କ ନାଁଟା?
ପ୍ରକାଶ ମିର୍ଦ୍ଧା।
କେତେ ଏକେ ପାଠ ପଢିଛନ୍ତି?
ଆଜ୍ଞା, ମୁଁ ଏଇଟା 4-5 କ୍ଲାସରେ ଛାଡ଼ିଦେଲି।
କାଁ ହେଲା ଯେ ଛାଡ଼ିଦେଲେ?
ଏଇଟା ମନ ହେଲାନି ଆଉ।
ଆଖି ଖରାପ ଅଛି, ଏ ବଜା ବଜେଇବା କେବେଠୁ ଶିଖିଲ?
ବଜା ବଜେଇବାଟା ମୋର ତ ଛୁଆ ଦିନ ଅଭ୍ୟାସ ଅଛି।
କେନ୍ କେନ୍ ବଜା ବଜେଇ ପାର? ମୁହଁରେ କୋଉ କୋଉ ବଜା ବଜେଇ ପାର ଆଉ କେମିତି ବଜ ତାକୁ ସବୁ?
ମୁହଁରେ ଆଜ୍ଞା, ଆମର ମାନେ ମୋର ଗୋଟେ ସାଙ୍ଗ ଥିଲା, ମାନେ ମୁଁ ସେଇଠି ଶିଖିଛି ଆଉ ମୁହଁରେ ମୋର ବଜେଇବାଟା ଅଭ୍ୟାସ ହେଇଯାଇଛି ଆଉ ମୁଁ ସେଇଟାକୁ ବଜଉଛି।
ସେ ସାଙ୍ଗ କଣ ଶିଖେଇଥିଲେ ନା ନିଜେ ଶିଖିଥିଲ?
ନା, ସେ ସାଙ୍ଗ ମତେ କହିଥିଲା କି ତୁ ମୋ ପରି ବଜେଇ ପାରିବୁ? ମୁଁ କହିଲି ହଁ, ବଜେଇକି ଦେଖିଲୁ। ତାପରେ ମୁଁ ବଜେଇଲି, ତାଠୁ ବି ମୁଁ ଭଲ ବଜେଇଲି, ସାର୍ ମ୍ୟାଡ଼ାମ ମାନେ କହିଲେ।
କୋଉଠି ପଢୁଥିଲ? କେତେ ବର୍ଷରୁ ଏ ବଜା ବଜଉଛ ମୁହଁରେ?
ମାନେ ହେଇଯିବ ଆଜ୍ଞା, ଏଇଟା 5-7 ବର୍ଷ ହେଇଯିବ।
ବଜାକୁ ନେଇକି କଣ ସ୍ୱପ୍ନ ଅଛି? ଆପଣ ଚର୍ଚ୍ଚିତ ହଉଛନ୍ତି ହ୍ୱାଟ୍ସଆପରେ, ଫେସବୁକରେ, ବଜାକୁ ନେଇକି କଣ ଲାଗୁଛି ଆପଣଙ୍କୁ?
ମୋର ଆଜ୍ଞା ଗୋଟେ ବଡ଼ ହେଲେ ମୁଁ ଗୋଟେ କଳାକାର ନାମରେ ପରିଚିତ ହେବି।
କଣ ପାଇଁ ଏତେ ଇଚ୍ଛା କଳାକାର ହେବା ପାଇଁ?
ଆଜ୍ଞା, ମୋର ଛୁଆ ବେଳଠୁ ଇଚ୍ଛା, ମୋର କଳାକାରକୁ ନେଇ ଇଚ୍ଛା ଆଜ୍ଞା।
ଖାଲି ବଜା ବଜେଇ ପାର ନା ଆଉ କଣ କଣ କରିପାର?
ମୁଁ ଖାଲି ମ୍ୟୁଜିକରେ ମୁଁ ଭଲ।
ଏ ଯୋଉ ବଜା ବଜଉଛ, ଆମେ ଦେଖୁଛୁ ଡିଜେ ର ସାଉଣ୍ଡ ଦଉଛ।
ଆଜ୍ଞା।
କଣ କଣ ବଜା ବଜେଇ ପାର ମୁହଁରେ? ମୃଦଙ୍ଗ ବଜେଇ ପାର ନା ଢୋଲ ବଜେଇ ପାର? କଣ କଣ ବଜେଇ ହୁଏ?
ଦେଖନ୍ତୁ, ଯୋଉ ବଜେଇଲି, ଯୋଉ ଘୋଡ଼କା ଆମର ଯୋଉ ସମ୍ବଲପୁରୀରେ ବାଜୁଛି, ଢୋଲ ହଉ କିମ୍ବା ଆମେ ଯୋଉ ଟ୍ରାଙ୍ଗୋ ଜାଟସେଟ୍, ଏଇଟା ମୁଁ ବଜେଇ ପାରେ ମୁହଁରେ।
ଟ୍ରାଙ୍ଗୋ ଆଉ କଣ କରିପାର ମୁହଁରେ? ଆମେ ଦେଖିଛୁ ଆପଣ ପକ୍ଷୀର କିଛି ସାଉଣ୍ଡ ବରକଉଥିବା ଦେଖାଯାଇଥିଲା, କଣ ସେଇଟା ଥିଲା?
ଆଜ୍ଞା, ମୁଁ କୋଇଲି ସାଉଣ୍ଡ କରିପାରେ।
ନାଇଁ, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହୁଁଛୁ, ସମ୍ବଲପୁରୀ ଆପଣ ଶିଖିଛନ୍ତି, ସମ୍ବଲପୁରୀ ବଜା ବଜଉଛନ୍ତି।
ସମ୍ବଲପୁରୀ ବି ଓଡ଼ିଆ ବି ଜାଣିଛି।
ଓଡ଼ିଆର ବି ବଜା ବଜେଇ ପାରିବେ?
ଆଜ୍ଞା।
ଓଡ଼ିଆରେ କୋଉ କୋଉ ବାଜାକୁ ଆପଣ ବିଶେଷ ଦେଖୁଛନ୍ତି, କୋଉ କୋଉ ବାଜା ବଜେଇବାରେ ଆପଣଙ୍କୁ ସହଜ ହଉଛି?
ମତେ ଆଜ୍ଞା ଓଡ଼ିଆରେ ଆଜ୍ଞା ଇଏ ତବଲା ଫବଲାଟା ଏଇଟା ଟିକେ ସହଜ ହଉଛି।
କେଣିକି ପ୍ରୋଗ୍ରାମ ଦେଇଗଲେଣି? କୋଉଠି ପ୍ରୋଗ୍ରାମକୁ ଡାକିଲେଣି ଆପଣଙ୍କୁ? ଯାଇଥିଲେ ପ୍ରୋଗ୍ରାମ?
ଆଜ୍ଞା, ମୁଁ ଯାଇଛି, ମାସେ ଆଟେଣ୍ଡ କରିଲି ପ୍ରୋଗ୍ରାମ ଆଉ ସୁନ୍ଦରଗଡ଼ରେ ମୁଁ ପ୍ରୋଗ୍ରାମ କରିଲି।
କଣ ପ୍ରୋଗ୍ରାମ ଥିଲା, କଣ ଯାଇକି ସେଠି କରିଥିଲେ?
ସେଇଠି ମାନେ ଆମର ଖାଲି ଭିନ୍ନକ୍ଷମ ପିଲାମାନେ ରହନ୍ତି ସେଇଠି, ଆଉ ସେଇଠି ଆମ ପ୍ରୋଗ୍ରାମ ହୁଏ, ଆମେ ସେ ବଜଉଥିଲୁ।
ଆପଣ ଯୋଉ ସ୍କୁଲରେ ପଢୁଥିଲେ, କୋଉ ସ୍କୁଲରେ ପଢୁଥିଲେ? ଭିନ୍ନକ୍ଷମ ସ୍କୁଲ ଥିଲା ନା ଜେନେରାଲ ସ୍କୁଲ?
ଆଜ୍ଞା, ଗୋଟେ ଜେନେରାଲ ସ୍କୁଲ, ଭିନ୍ନକ୍ଷମ ସ୍କୁଲ ଥିଲା ଦୁଇଟା, ଗୋଟେ ବରଗଡ଼ ସ୍କୁଲ ଥିଲା, ଗୋଟେ ଆମର ଝାଡ଼େଶ୍ୱରୀ ସ୍ପେଶାଲ ସ୍କୁଲ ଥିଲା ଝାରସୁଗୁଡ଼ାରେ ପଢୁଥିଲି।
ବୋଲେ ଆପଣ ଯେତେବେଳେ ସ୍କୁଲ ପଢୁଥିଲେ ବଜା ଶିଖିଥିଲେ?
ଆଜ୍ଞା, ମୁଁ ତାଠୁ ଆଗ ଶିଖିଥିଲି।
ଆପଣ ସିଧାସଳଖ ଶୁଣୁଥିଲେ ଯେ ଛୋଟ ବେଳୁ ସେ ଶିଖିଥିଲେ ମୁହଁରେ ବଜେଇବାଟା, ଯେ ଯେତେବେଳେ ସ୍କୁଲରେ ପଢୁଥିଲେ ତାକୁ ନେଇକି ମଧ୍ୟ ସେ ପ୍ରୋଗ୍ରାମ ଯାଇଛନ୍ତି ଆଉ ପ୍ରୋଗ୍ରାମରେ ମଧ୍ୟ ନିଜ କଳା ପ୍ରଦର୍ଶନ କରିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।